ଆତ୍ମସମର୍ପଣ କଲେ 15 ହାର୍ଡକୋର ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ମହାସମୁଦ ବାଲୁଦା ଥାନାରେ ଆତ୍ମସମର୍ପଣ କରିଛନ୍ତି 15 ଜଣ ମାଓବାଦୀ। ବିବିଏମ୍ ବଲାଙ୍ଗୀର, ବରଗଡ଼ ଏବଂ ମହାସମୁଦ୍ର ମାଓ ସଂଗଠନର ସକ୍ରିୟ 15 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କଲେ। ବିବିଏମ୍ ମାଓ ସଂଗଠନ ସଚିବ ବିକାଶ ସହ ଆତ୍ମସମର୍ପଣ। ବିକାଶ ମୁଣ୍ଡ ଉପରେ 25 ଲକ୍ଷ ଟଙ୍କା ପୁରସ୍କାର ଥିଲା। ସରେଣ୍ଡର ମାଓବାଦୀ ମଧ୍ୟରେ 9 ଜଣ ମହିଳା ଓ 6 ଜଣ ପୁରୁଷ ମାଓବାଦୀ ରହିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ନାୟକ, ଆମ ମାଲକାନଗିରି ରିପୋର୍ଟର। ପ୍ରସାଦ, ଆଉ ସମୟ ହାତରେ କମ୍ ରହିଛି ସମ୍ପୂର୍ଣ୍ଣ ମାଓବାଦୀଙ୍କୁ ମୂଳପୋଛ କରିବା ପାଇଁ। ଏହାରି ଭିତରେ ଇଏ ବଡ଼ ଖବର ଆସୁଛି, 15 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏ ବାବଦରେ ଅଧିକ ସୂଚନା କ'ଣ?
ନିଶ୍ଚିତ ଭାବରେ ଡେଡଲାଇନ ଯେତେ ପାଖେ ପାଖେ ଆସୁଛି, ସେତେ ଶୀଘ୍ର ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହେବାରେ ଲାଗିଛି, ଯାହାକି ଆଜି ପୁଣି ଥରେ ମାଓ ସଂଗଠନ ଶକ୍ତ ଧକ୍କା ଲାଗିଛି। ଯେହେତୁ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ମହାସମୁଦ୍ର ଜିଲ୍ଲାର ବାଲୁଦା ଥାନା ନିକଟରେ 15 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଯିଏ ସେଥିମଧ୍ୟରୁ ବିକାଶ ମହାସଚିବ ଥିଲେ ମହାସମୁଦ୍ର, ଯିଏ ବିବିଏମ୍ ବଲାଙ୍ଗୀର, ବରଗଡ଼, ମହାସମୁଦ୍ର ମାଓ ସଂଗଠନର ସେ ରହିଥିଲେ, ମହାସଚିବ ରହିଥିଲେ। ସେ ଆଜି ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି, ଯାହାକି ପୋଲିସକୁ ଗୋଟେ ବଡ ସଫଳତା କଲେ ଅତ୍ୟୁକ୍ତି ହେବନି। ସେ ଦୀର୍ଘ ଦିନ ହବ ସେ ଅଞ୍ଚଳରେ ମାଓ ହିଂସାକାଣ୍ଡ ଘଟାଇ ସେ ପୋଲିସକୁ ନାକେଦମ କରିଥିଲେ। ତେବେ ଯାହାକି ପୋଲିସ ଛତିଶଗଡ଼ ସରକାରଙ୍କର ଯେଉଁଭଳି ଭାବରେ ଆତ୍ମସମର୍ପଣ ନୀତି ରହିଛି, ତାକୁ ଆକର୍ଷିତ ହେଇକି ଆଜି ଆତ୍ମସମର୍ପଣ କରିଥିବା ଯାହା ଦେଖିବାକୁ ମିଳିଛି। ବିକାଶ ନାଁରେ ରହିଥିଲା 25 ଲକ୍ଷ ଟଙ୍କା ପୁରସ୍କାର, ଯାହାକି ସେ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ ତାକୁ ନେଇକି ମଧ୍ୟ ଛତିଶଗଡ଼ ସରକାର ତାକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି। ନିଜ ଯୋଉ ମାଓ ସଂଗଠନରେ ଅସ୍ତ୍ରଶସ୍ତ୍ର ଥିଲା, ସେଥିମଧ୍ୟରୁ 15ଟି ଅସ୍ତ୍ରଶସ୍ତ୍ର ଧରିକି, ତା ମଧ୍ୟରୁ 4ଟି AK-47 ରହିଛି, ସେ ସବୁ ବନ୍ଧୁକ ଧରି ସେମାନେ ଆତ୍ମସମର୍ପଣ କରିଛନ୍ତି। ତେବେ ବଡ ସଫଳତା କହିବା ଯୋଉଭଳି ଭାବରେ ଛତିଶଗଡ଼ ସରକାରକୁ ଯୋଉ ଲକ୍ଷ୍ୟ ରହିଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯୋଉଭଳି ଭାବରେ ଡେଡଲାଇନ ଦେଇଛନ୍ତି, ମାର୍ଚ୍ଚ 2026 ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ କରାଯିବ ଛତିଶଗଡ଼ ଅଞ୍ଚଳକୁ, ସେ ତାକୁ ନେଇକି ମଧ୍ୟ ଯୋଉ ରହିଛନ୍ତି ସୁରକ୍ଷାକର୍ମୀ ସେମାନଙ୍କ ମଧ୍ୟ ଅପରେସନ ଜାରି ରହିଛି। ଯୋଉମାନେ ବଳକା କିଛି ମାଓବାଦୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦିଆଯାଇଛି, ନଚେତ ପୋଲିସର ଗୁଳିରେ ସେମାନେ ନିହତ ହେବା ସୁନିଶ୍ଚିତ। ତେଣୁ ସମସ୍ତଙ୍କୁ ସେମାନେ ଆତ୍ମସମର୍ପଣ କରିବା ପାଇଁ ଛତିଶଗଡ଼ ସରକାର ଆହ୍ୱାନ ଦେଇଛନ୍ତି। ଯାହା ଇଏ ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମାଙ୍କ ନିକଟରେ ଆଜି ମଧ୍ୟ ସେ ପହଞ୍ଚିବେ ଆଉ ଆତ୍ମସମର୍ପଣର ସବୁ କାର୍ଯ୍ୟକ୍ରମ କରାଯିବ ବୋଲି ଯାହା ସୂଚନା ରହିଛି।
ବିଲକୁଲ, 15 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଡେଡଲାଇନ୍ ଯେତେବେଳେ ପାଖେଇ ଆସୁଛି, ଏହା ଭିତରେ ଇଏ ଖବର, 15 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।